ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଏତଲା। ଜଣେ ମହିଳା ଏହି ଏତଲା ଦେଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଭବ ମହାନ୍ତି। କହିଛନ୍ତି, ସେଦିନ ରାତି ପ୍ରାୟ 1 ବେଳେ ଅତିଥିଙ୍କୁ ଛାଡ଼ିବାକୁ ଯାଉଥିଲି। ମହିଳା ଜଣକ ରାସ୍ତା ଉପରେ ପାଟିତୁଣ୍ଡ କରୁଥିଲେ। ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲି। ପୋଲିସ ଆସି ତାଙ୍କୁ ନେଇଥିଲା। ଆଜି ସେ ଅଭିଯୋଗ କରିଥିବା ଜାଣିଲି। ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବି। କେହି ବଦନାମ କରିବା ପାଇଁ ଏପରି କରିଥାଇପାରନ୍ତି।
ହଁ, ମୁଁ ପୋଲିସକୁ କହିଲି, ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର। ଅନୁଭବ ମହାନ୍ତି ମୋତେ ଯେମିତି ବିଚ୍ ରାସ୍ତା ଉପରେ କହିଦେଇଛନ୍ତି, ତା ଭାଇ ତ ଯାହା କମେଣ୍ଟ ମାରିଲେ, କିନ୍ତୁ ବିଚ୍ ରାସ୍ତା ଉପରେ ମୋତେ ଯେଉଁ ଅଶ୍ଳୀଳ ଭାଷା କରି କଥାବାର୍ତ୍ତା କହିଛନ୍ତି, ବାଡ଼େଇଛନ୍ତି, ଛେପ ପକେଇଛନ୍ତି, ତାର ମୋତେ ତାର ନ୍ୟାୟ ଦରକାର।
ପରଦିନ ରାତିରେ ହଠାତ୍ 1, 1:30 ବେଳକୁ ଯେତେବେଳେ ଆମେ ଘରୁ ବାହାରିଥିଲୁ, ଆମର କିଛି ଅତିଥି ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ଗଲାବେଳକୁ ଏଭଳି ଜଣେ ମହିଳା ମାନେ ସେଠି ବହୁତ ଉତ୍ପାତ କରୁଥିଲେ, ଅଶ୍ଳୀଳ ଭାଷାରେ ପାଟିତୁଣ୍ଡ କରିକି କରୁଥିଲେ। ତାଙ୍କୁ ବହୁତ ବୁଝେଇବାକୁ ବି ଚେଷ୍ଟା କରିଥିଲୁ। ତାଙ୍କୁ ସେଠୁ ଆମେ ହିଁ ଫୋନ୍ କରିକି ପୋଲିସ ଡକେଇଥିଲୁ। PCR van ଆସିଲା, ପୋଲିସକୁ ଜଣେଇଲୁ, ଆଇସିକୁ ତାଙ୍କୁ ନେଇକି ତାଙ୍କ ଘରେ ନେଇକି ଛାଡ଼ନ୍ତୁ ବୋଲି। କାରଣ ତାଙ୍କୁ ଆମେ ପଚାରିଲୁ ବି କି ଏତେ ରାତିରେ ଏଠି ଆପଣ ଏକା ରହିବା ଆଦୌ ମାନେ ଠିକ୍ ନୁହଁ, ଆପଣ ଘର ଲୋକ କାହାକୁ ନେଇକି ଆସିପାରିଥାନ୍ତେ ଯଦି କୌଣସି ପ୍ରକାର ଡିସ୍କସନ୍ ଥିଲା। କାରଣ ରାତି 1, 1:30 ବେଳକୁ ମୁଁ କେମିତି ଗୋଟେ ଝିଅଙ୍କୁ ବସେଇକି କଥାବାର୍ତ୍ତା ହେବି? ତ ମୋ ୱାଇଫ୍ ବର୍ଷା ପ୍ରିୟଦର୍ଶିନୀ ବି ମୋ ସାଙ୍ଗରେ ହିଁ ଥାଆନ୍ତି, ତ ସିଏ ବି ତାଙ୍କୁ ବହୁତ ବୁଝିବାକୁ ଚେଷ୍ଟା କଲେ, ବଟ୍ ତାଙ୍କର ଇଣ୍ଟେନସନ୍ ହୁଏତ କିଛି ଅଲଗା ଥିଲା ବୋଧେ। ତ ଏନିୱେଜ୍ ପୁଲିସ ଆସିଲା ଆଉ ପୁଲିସ ତାଙ୍କୁ ନେଇକି ବି ଯାଇଛନ୍ତି। ଆଜ୍ଞା, ସେଦିନ ସେ ମୋତେ କହିଲେ କି ଆପଣଙ୍କ ସାନ ଭାଇ ଏଇଠି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି, ମୁଁ ଏପଟେ ଗଲାବେଳେ ମୋତେ କମେଣ୍ଟ ମାରିଲେ। ମୁଁ କହିଲି କେବେ? ନା 2008ରେ ମାରିଥିଲେ ମୋତେ କମେଣ୍ଟ। ତ ମୁଁ କହିଲି ଆଜ୍ଞା, 2008ରେ ମାରିଥିଲେ, ଆପଣ 2019ରେ ଆସିକି କହୁଛନ୍ତି, ମାନେ ଇଏ କ'ଣ? ମାନେ ନା, ନାଇଁ ନାଇଁ ଆଜ୍ଞା, 2008ରେ ମୋତେ କହିଥିଲେ ଆଉ ମୁଁ ଆସିଛି ଆଜି କମେଣ୍ଟ ଦେଉଛି। ଆଜି ଶୁଣୁଛି କିଛି ଅଲଗା ପ୍ରକାର ବାଇଟ୍ ଦେଇଛନ୍ତି ବି।